ଆମର ଦାବି ଅଛି, ଆମର କଲ୍ୟାଣ ମଣ୍ଡପ ଭାଙ୍ଗି ଦିଆଯାଇଛି, ସେଇ ଜାଗାରେ 100 ବିଶିଷ୍ଟ, 132 ବିଶିଷ୍ଟ ଯେଉଁ କ୍ୱାର୍ଟର୍ସ କରିବାକୁ ଚାହୁଁଛନ୍ତି, ସେଇଠାରେ ଆମେ ଗୋଟେ ପାର୍କ କରିବାକୁ ଚାହୁଁଛୁ। ଆମର ଓଡ଼ିଶାର ପ୍ରଥମ ଏଇଟା ହେଲା 8 ନମ୍ବର କଲ୍ୟାଣ ମଣ୍ଡପ କହିଲେ କୋଣ ଅନୁକୋଣ ସମସ୍ତେ ଜାଣୁଥିଲେ ଭୁବନେଶ୍ୱର 8 ନମ୍ବର କଲ୍ୟାଣ ମଣ୍ଡପ କହିଲେ। କିନ୍ତୁ ପ୍ରଥମେ ତାକୁ ଭାଙ୍ଗି ଦିଆଗଲା ବିଏମ୍ସି କ୍ୱାର୍ଟର, ବିଏମ୍ସି ଅଫିସ୍ ହେବ ବୋଲି। କିନ୍ତୁ ଏଇଠି ଜାଗା ହେଉନାହିଁ କହିକିରି ସରକାର କ'ଣ ଜାଣିନଥିଲେ ଯେ ଏଠି ଜାଗା ହେବନି ବିଏମ୍ସି କ୍ୱାର୍ଟର୍ସ ପାଇଁ, ବିଏମ୍ସି ଅଫିସ୍ ପାଇଁ? କିନ୍ତୁ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର 132 ବିଶିଷ୍ଟ କ୍ୱାର୍ଟର୍ସ କରିବାକୁ ଆୟୋଜନ କଲେ। ଏଠି କ'ଣ ସରକାର କ'ଣ ଜାଣିଥିଲେ ଏଠି ଜାଗା ହେବନି ବୋଲି? ଏଠି ଜଙ୍ଗଲ କିସମ ଜମିରେ ତ କ୍ୱାର୍ଟର୍ସ ହେଇପାରିବ ନାହିଁ, ଏଇଟା ଆଇନ ବିରୋଧ। ତେଣୁକରି ଆମେ ଚାହୁଁଛୁ, ଆମ ସମସ୍ତଙ୍କର ଦାବି ଏଇଠି ଆମର ପାର୍କ ହେଇଯାଉ। ଆମର 39 ନମ୍ବର ୱାର୍ଡ଼ରେ ଗୋଟେ ବି ପାର୍କ ନାହିଁ କି ଖେଳ ପଡ଼ିଆ ନାହିଁ କି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ନାହିଁ। ଆମ 39 ନମ୍ବର ୱାର୍ଡ଼କୁ ସରକାରଙ୍କର 39 ନମ୍ବର ନାଇଁ, 39 ନମ୍ବର, 37, 38, 39, ଏଇ ତିନିଟାକ ଆମର ୱାର୍ଡ଼ରେ ଗୋଟେ ବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କି ପାର୍କ କି ଖେଳ ପଡ଼ିଆ ପିଲାଙ୍କ ପାଇଁ କିଛି ବି ନାହିଁ। ତେଣୁକରି ସରକାର ଆମ ଏଇ ଅଞ୍ଚଳ, ନୟାପଲ୍ଲୀ ଅଞ୍ଚଳକୁ ବହୁତ ଅଣଦେଖା କରୁଛନ୍ତି। ଆମେ ଚାହୁଁଛୁ, ଆମର ଦାବି ଯେ ଆମର ଏଇଠି ପାର୍କ ହଉ, ଆଉ ଯାହାଫଳରେ ଆମ ପିଲାମାନେ ତାଙ୍କର କିଛି ସମୟ ଅତିବାହିତ କରିବେ, ଆମର ବୟୋଜ୍ୟେଷ୍ଠ ଗୁରୁଜନମାନେ ସେମାନେ ବି ତାଙ୍କର ସମୟ ଅତିବାହିତ କରିବେ। ଆମ 39 ନମ୍ବର ୱାର୍ଡ଼ ବି ବହୁତ ଭଲ ହେବ। ସେଥିପାଇଁ ଆମେ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଧାରଣା ଦେଇ ଦେଉଛୁ ଆଜ୍ଞା। ଆଗରୁ ଲିଖିତ ଅଭିଯୋଗ କରାହେଇଥିଲା ନା, ପ୍ରତିଶ୍ରୁତି କିଛି ମିଳିନାହିଁ। ତେଣୁକରି ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ବସିଛୁ।